ବଜାରର ବର୍ଦ୍ଧିତ ଦର ନିୟନ୍ତ୍ରଣ କରିବାରେ ଅସମର୍ଥ ସରକାର। ଦର ନିୟନ୍ତ୍ରଣ ନେଇ ସରକାର ଉପରେ ବର୍ଷିଲେ ବିରୋଧୀ। ସରକାରଙ୍କୁ ପ୍ରଶ୍ନ କଲେ ବ୍ୟବସାୟୀ ଓ ସାଧାରଣ ଲୋକେ। ଆଳୁ ପରେ ଏବେ ପିଆଜ ଦାମ ଖାଉଟିଙ୍କୁ ନୟାନ୍ତ କଲାଣି। ତେଲଠାରୁ ଡାଲି ଦର ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଦରଦାମ ନିୟନ୍ତ୍ରଣ ପାଇଁ ସରକାର କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏନେଇ ରାଜ୍ୟର ନୂଆ ସରକାରଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ, ବିଭିନ୍ନ ସଂଗଠନ ଓ ବ୍ୟବସାୟୀ। ବଢ଼ି ଚାଲିଛି ଦରଦାମ, ଅତିଷ୍ଠ ହେଲେଣି ଖାଉଟି। ଏଭଳି ସ୍ଥିତିରେ ଏବେ ଦିଲ୍ଲୀରେ ଏହି ପ୍ରସଙ୍ଗକୁ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ଦରଦାମ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ଓଡ଼ିଶାର ବିଜେପି ସରକାର ଉପରେ କେନ୍ଦ୍ରୀୟ ବ୍ୟବସାୟୀ ସଂଗଠନ ଚାପ ପକାଇବାକୁ କହିଛି ସଂଘ। ସେପଟେ ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ସଂଗଠନ। ନିୟନ୍ତ୍ରଣ ବାହାରକୁ ଗଲାଣି ଦରଦାମ। ସ୍ଥିତି ସାଂଘାତିକ ହୋଇଥିବା ବେଳେ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇଥିବା କୁହାଯାଉଛି। ରାଜ୍ୟରେ ଏବେ ଦରଦାମ ବୃଦ୍ଧି ପାଇଁ ଖର୍ଚ୍ଚ ବଢ଼ୁଛି, ଆଉ ଖାଲି ହେଉଛି ପକେଟ। କିନ୍ତୁ ଲୋକଙ୍କ ସମସ୍ୟାକୁ ଖାତିର କରୁନାହାନ୍ତି ସରକାର। ଏଭଳି ଅଚଳାବସ୍ଥାକୁ ନେଇ ଜାତୀୟ ସ୍ତରରେ ପ୍ରସଙ୍ଗ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ଦିଲ୍ଲୀରେ ଆୟୋଜିତ ଜାତୀୟ ସ୍ତରର ସମ୍ମିଳନୀରେ ଓଡ଼ିଶାର ଦରଦାମ ନିୟନ୍ତ୍ରଣ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ଆଳୁ ନ ଦେବାଠାରୁ ଆରମ୍ଭ କରି ଆନ୍ତରାଜ୍ୟ ଯୋଗାଣ ସମସ୍ୟା ସମ୍ପର୍କରେ କରାଯାଇଛି ତର୍ଜମା। ଅସ୍ୱାଭାବିକ ଦରଦାମ ବୃଦ୍ଧି ଯୋଗୁଁ କମୁଛି ବ୍ୟବସାୟୀଙ୍କ ବିକ୍ରି ପରିମାଣ। ସ୍ଥିତି ସୁଧାରିବାକୁ ସରକାର ବୈଠକ କରିବେ ବୋଲି କହି ଭୁଲି ଯାଉଛନ୍ତି। ତେଣୁ ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ କେନ୍ଦ୍ରରୁ ଓଡ଼ିଶା ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରିଛି ବ୍ୟବସାୟୀ ସଂଘ। ସେପଟେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଜନ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ସଂଗଠନ। ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ପାଇଁ ରେଗୁଲେଟେଡ୍ ମାର୍କେଟ ପଲିସି ଆଣିବାକୁ ଦାବି ହୋଇଛି। ବିଜେପି ସରକାର କ୍ଷମତାକୁ ଆସୁ ଆସୁ ମହଙ୍ଗା ହୋଇଛି ବଜାର। ନୀତିଗତ ନିଷ୍ପତ୍ତି ବଦଳରେ ଦଶହରାରେ ରାଜ୍ୟବାସୀଙ୍କୁ ସରକାର ଭେଟି ଦେଇଛନ୍ତି ଦୁଃଖ ଓ ଦୁର୍ଦ୍ଦଶା, ଏଭଳି ଚର୍ଚ୍ଚା ବଢ଼ିଛି। ସେହିଭଳି ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇ ଦରଦାମ ବୃଦ୍ଧି ଜରିଆରେ ସରକାର ରାଜକୋଷ ଭରଣ କରିଛନ୍ତି। ତେଣୁ ସୁଭଦ୍ରା ଯୋଜନାର କିଛି ମୂଲ୍ୟ ନାହିଁ ବୋଲି କହିଛି ସିଟିଜେନ୍ସ ଫୋରମ୍। ତେବେ ଏଭଳି ବଜାର ଦର ବଢ଼ିଲେ ବିଜେପି ସରକାରରେ ଲୋକେ ନିଜେ ବିକ୍ରି ହେଲେ ମଧ୍ୟ ପରିବାର ଚଳାଇ ପାରିବେ ନାହିଁ ବୋଲି ମତ ପ୍ରକାଶ ପାଉଛି। ଆଳୁ ପରେ ନିୟନ୍ତ୍ରଣ ବାହାରେ ହୋଇଛି ପିଆଜ ଦର। ଅନ୍ୟପଟେ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ତେବେ ଭାଜପା ସରକାର ଦରଦାମ ନିୟନ୍ତ୍ରଣ କରିବାରେ ଅସମର୍ଥ ହୋଇଥିବା ବିରୋଧୀମାନେ ଅଭିଯୋଗ ଆଣୁଥିବା ବେଳେ ଏବେ ବିଭିନ୍ନ ବ୍ୟବସାୟୀ ସଂଘ ସରକାରଙ୍କ ବିରୋଧୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।